ସରଗରମ ହୋଇଛି ବିଜେପୁର ଉପନିର୍ବାଚନ ପାଇଁ ଆଉ ମାତ୍ର 6 ଦିନ ବାକି ଥିବା ବେଳେ ସବୁ ଦଳର ପ୍ରଚାର ଏବେ ଜୋର ଧରିଛି। ନିଜ ନିଜର ଷ୍ଟାର ପ୍ରଚାରକଙ୍କୁ ନେଇ ମଇଦାନକୁ ଓହ୍ଲାଇଛନ୍ତି ରାଜନୈତିକ ଦଳ। ବିଜେଡିର ପ୍ରଚାର କରୁଛନ୍ତି ଅଭିନେତାରୁ ନେତା ସାଜିଥିବା ଅନୁଭବ, ସିଦ୍ଧାନ୍ତ, ଆକାଶ ଦାସ ନାୟକ, କୁନା ତ୍ରିପାଠୀ ପ୍ରମୁଖ। ବିଜେପୁରରେ ସେମାନେ ପକାଇଛନ୍ତି ଡେରା। ଅନ୍ୟପଟେ ଆସନ୍ତାକାଲି ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର କାର୍ଯ୍ୟକ୍ରମ ଥିବାବେଳେ ଦଳୀୟ ନେତା ଓ କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ଅନ୍ୟପଟେ ବିଜେପିର ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଷ୍ଟାର ପ୍ରଚାରକମାନେ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ତେବେ ଜ୍ୟୋତି, ଯେଉଁଭଳି ଭାବେ ଆଉ ବିଜେପୁର ଉପନିର୍ବାଚନକୁ ଆଉ 6 ଦିନ ବାକି ରହିଛି, ତିନୋଟି ଯେଉଁ ପ୍ରମୁଖ ଦଳ ରହିଛନ୍ତି ପ୍ରଚାର କାର୍ଯ୍ୟକ୍ରମକୁ ଜୋରସୋରରେ ଚଳାଇଛନ୍ତି, ତେବେ ଆଜିର କ'ଣ ପ୍ରଚାର କାର୍ଯ୍ୟକ୍ରମ ରହିଛି ତିନୋଟି ଦଳର?
ରିମା, ନିଶ୍ଚିତ ଭାବରେ କହିପାରିବା ବିଜେପୁରରେ ଗୋଟେ ହାଇ ଭୋଲ୍ଟେଜ ପଲିଟିକାଲ ଡ୍ରାମା ଚାଲିଛି, ଯେଉଁଠି ଗୋଟେ ହେଭିୱେଟ୍ ନେତା ଓହ୍ଲାଇଛନ୍ତି, ତା ସହିତ ସିନେଷ୍ଟାର ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏପଟେ ଦେଖିବା ଆଉ ହାତରେ ମଧ୍ୟ 7-8 ଦିନ ରହିଲା, ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି 8-9 ଦିନ ଏବଂ ଏହି ଦିନରେ ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ କିଭଳି ଭୋଟର ପାଖରେ ପହଞ୍ଚିବେ ସେ ନେଇ ମଧ୍ୟ ଷ୍ଟ୍ରାଟେଜି ରଣନୀତି ଅବଲମ୍ବନ କରୁଛନ୍ତି। କିନ୍ତୁ ଦେଖିବା ଏଠି ଗୋଟେ ତ୍ରିମୁଖୀ ଲଢ଼େଇ ହେଉଛି, ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଛି। କିନ୍ତୁ ଦେଖିବା ଯେଭଳି ଭାବରେ ପ୍ରଚାର ଚାଲିଛି, ଓଡ଼ିଶା ରାଜନୀତିରେ ହୁଏତ ପ୍ରଥମ ଥର ପାଇଁ ଉପନିର୍ବାଚନ ଏଭଳି ଗୋଟେ ପ୍ରଚାର ହେଉଛି। କିନ୍ତୁ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ବିଜେପିର ପ୍ରଚାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଗାଇସିଲଟ ବ୍ଲକରେ ଯିବେ, ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ ଏବଂ ପବ୍ଲିକ ମିଟିଂ ମଧ୍ୟ କରିବେ। ତା ସହିତ ମଧ୍ୟ ତାଙ୍କର ସିନେଷ୍ଟାର ଅଛନ୍ତି ମଧ୍ୟ, ଆଜି ମଧ୍ୟ ଓହ୍ଲାଉଛନ୍ତି ପିଙ୍କି ପ୍ରଧାନ, ତା ସହିତ ଅନୁ ଚୌଧୁରୀ ଅଛନ୍ତି, ମହେଶ୍ୱତା ରାୟ ଅଛନ୍ତି, ମିହିର ଦାସ ମଧ୍ୟ ପ୍ରଚାର ମଇଦାନ ଅଛନ୍ତି। ଏପଟେ ଦେଖିବା ଯଦି ବିଜେଡି କଥା କହିବା ଆମେ, ବିଜେଡିର ମଧ୍ୟ ତୁଙ୍ଗ ନେତାମାନେ ଅଛନ୍ତି, ହେଭିୱେଟ୍ ନେତାମାନେ ଅଛନ୍ତି, ପ୍ରଚାର କରୁଛନ୍ତି ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ପବ୍ଲିକ ମିଟିଂ କରୁଛନ୍ତି ଏବଂ ପ୍ରଚାର ମଙ୍ଗ ଧରିଛନ୍ତି ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ଏବଂ ଅନ୍ୟ ବରିଷ୍ଠ ନେତା ମଧ୍ୟ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଭଳି ମଧ୍ୟ ଅଛନ୍ତି। ତା ସହିତ ଶ୍ରମମନ୍ତ୍ରୀ ମଧ୍ୟ ସୁଶାନ୍ତ ସିଂ ମଧ୍ୟ ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ତା ସହିତ ସିନେଷ୍ଟାର ମଧ୍ୟ ପ୍ରମୁଖ ଆକର୍ଷଣ ପାଲଟିଛନ୍ତି ବିଜେଡିର ଅନୁଭବ ମହାନ୍ତି, ସିଦ୍ଧାନ୍ତ, ଆକାଶ ଦାସ ନାୟକ, ଏଲିନା ମଧ୍ୟ ଅଛନ୍ତି, ପ୍ରଚାର କରୁଛନ୍ତି। ଏପଟେ ଦେଖିବା କଂଗ୍ରେସ କଥା କହିବା, କଂଗ୍ରେସର ମଧ୍ୟ ହେଭିୱେଟ୍ ନେତା ପହଞ୍ଚିଛନ୍ତି, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଛନ୍ତି, ପିସି ସଭାପତି ଅଛନ୍ତି, ତା ସହିତ ପୂର୍ବତନ ପିସି ସଭାପତି ଜୟଦେବ ଜେନା ଅଛନ୍ତି, ଶ୍ରୀକାନ୍ତ ଜେନା ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଅଛନ୍ତି, ପ୍ରଚାର ମଙ୍ଗ ଧରୁଛନ୍ତି। ଏପର୍ଯ୍ୟନ୍ତ ଦେଖିବା ତା ସହିତ ଦିନରେ ଜୋରଦାର ଚାଲୁଛି ପ୍ରଚାର, ଚାଲୁଛି ପ୍ରସାର ଚାଲୁଛି ଏବଂ ରାତିରେ ମଧ୍ୟ ଗୁପ୍ତ ବୈଠକ ଚାଲୁଛି, ରଣନୀତି ପ୍ରସ୍ତୁତ ହେଉଛି, କବାଟ ଖେଳା ବୈଠକ ଚାଲୁଛି। ଏବଂ ଦେଖିବା ନିଶ୍ଚିତ ଭାବରେ ଅନେକ ସମସ୍ୟା ନେଇକି ଯେଉଁମାନେ ସିଧାସଳଖ ବିଜେପି କଂଗ୍ରେସ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି ଏବଂ ଯେଭଳି ଭାବରେ ଏଠି ଅନେକ ମୌଳିକ ସମସ୍ୟା ରହିଛି, ମୌଳିକ ସମସ୍ୟା ଠାରୁ ବହୁ ଦୂରରେ ଅଛନ୍ତି ଗ୍ରାମବାସୀ, ବିଜେପୁରବାସୀ। ଯେଭଳି ଭାବରେ ପାନୀୟ ଜଳ ସମସ୍ୟା କୁହାଯାଉ କି ଡାକ୍ତର ଅଭାବ ରହିଛି, ରାସ୍ତାଘାଟ ସମସ୍ୟା ରହିଛି, ତା ସହିତ ଚାଷ ଜନିତ ସମସ୍ୟା ରହିଛି, ଏହାକୁ ଆଧାର କରି ବିଜେପି କଂଗ୍ରେସ ଏଠି ମଇଦାନକୁ ଓହ୍ଲାଇଛନ୍ତି। ଏବଂ ବିଜେଡି ସିଧାସଳଖ ଏଠି ଆସୁଛି, ମୁଖ୍ୟମନ୍ତ୍ରୀଙ୍କର ଯେଭଳି ଭାବରେ ବିକାଶର କାର୍ଯ୍ୟକ୍ରମର ତାଲିକା ଦେଉଛନ୍ତି ଲୋକଙ୍କ ପାଖରେ, ଯାହା ଯାହା ସବୁ ଏଠି ବିକାଶ ହେଇଛି, ନବୀନ ସରକାର ଏଠି ବିକାଶର ନକ୍ସା ବଦଳାଇଛନ୍ତି ବୋଲି ବିଜେଡି ଏହି ଦୃଢ଼ୋକ୍ତି ପ୍ରକାଶ କରୁଛି। ଏବଂ ଯେଭଳି ଭାବରେ ବିଜେପିର ଯେଭଳି ନରେନ୍ଦ୍ର ମୋଦି ଯାହା କହିଥିଲେ ତାହା କରିପାରୁନାହାନ୍ତି, ତାହାକୁ ଇସ୍ତାହାର କରି ବିଜେଡି ଏଠି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ତମାମ ଚିତ୍ର ଆମେ ଦେଖିବା ଯଦି ହୁଏତ ଆଗକୁ ଆଉ 8-9 ଦିନ, 7-8 ଦିନ ରହିଛି, ପ୍ରତ୍ୟେକ ରାଜନୈତିକ ପାଇଁ ଗୁରୁତ୍ୱ ବହନ କରୁଛି ଏବଂ ଚିତ୍ର ସ୍ପଷ୍ଟ ହେଇଯିବ ଆଉ 4-5 ଦିନ ଭିତରେ ଚିତ୍ର ସ୍ପଷ୍ଟ ହେଇଯିବ। କିନ୍ତୁ ଯାହା ଆଶା କରାଯାଉଥିଲା ରିମା, ଗୋଟେ ଯାହା ଏକତରଫା ହେବ, କିନ୍ତୁ ଏକତରଫା ନୁହେଁ, ଫୁଲ୍ କଣ୍ଟେଷ୍ଟ ମଧ୍ୟ ହେଉଛି। ଏବଂ ଗୋଟେ କଥା ହେଉଛି ଆଉ ଗୋଟେ ଯେ ଯେଭଳି ଭାବରେ ରାଜନୈତିକ ଦଳମାନେ ଫୋକସ୍ କରୁଛନ୍ତି ଏବଂ ଭୋଟରଙ୍କ କଥା ଯଦି କହିବା, ଭୋଟର ଏପର୍ଯ୍ୟନ୍ତ ସୁଦ୍ଧା ନୀରବ ଦ୍ରଷ୍ଟା ଅଛନ୍ତି, ସମସ୍ତେ ଆସୁଛନ୍ତି, ସମସ୍ତଙ୍କ କଥା ଶୁଣୁଛନ୍ତି ଏବଂ ନୀରବ ଦ୍ରଷ୍ଟା ଅଛନ୍ତି। ହୁଏତ ସେମାନଙ୍କ କ'ଣ ଗୋଟେ ଦିଗ ନିର୍ଣ୍ଣୟ କରିବେ ସେମାନେ, ଏଇ ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ। କିନ୍ତୁ ଏପଟେ ଦେଖିବା ଯେଉଁମାନେ ପ୍ରଚାର ଅଛନ୍ତି, ଯେଉଁମାନେ ଯଦି ଦେଖିବା ବିଜେଡିର ପ୍ରାର୍ଥୀ ରୀତା ସାହୁ ମଧ୍ୟ ଆଜି ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ, ବରପାଲିରେ କରିବେ, ତା ସହିତ ବିଜେପୁରରେ କରିବେ ଡୋର ଟୁ ଡୋର କ୍ୟାମ୍ପେନିଂ। ତା ସହିତ ମଧ୍ୟ ଅଶୋକ ପାଣିଗ୍ରାହୀ ବିଜେପିର ଯିଏ ପ୍ରାର୍ଥୀ ସିଏ ମଧ୍ୟ ପ୍ରଚାର କରୁଛନ୍ତି, ପ୍ରଣୟ ସାହୁ କଂଗ୍ରେସର ପ୍ରାର୍ଥୀ ମଧ୍ୟ ସିଏ ପ୍ରଚାର କରୁଛନ୍ତି। କିନ୍ତୁ ଗୋଟେ ଦେଖିବା ହାଇ ଭୋଲ୍ଟେଜ ଗୋଟେ ପଲିଟିକାଲ ଆକ୍ଟିଭିଟି ଚାଲିଛି ବିଜେପୁରରେ। କିନ୍ତୁ ଆଉ ଗୋଟେ କଥା ହେଉଛି ଯେଭଳି ଭାବରେ ଗୋଟେ ସମସ୍ତେ ଫୋକସ୍ କରୁଛନ୍ତି, ସବୁ ରାଜନୈତିକ ଦଳ ଫୋକସ୍ କରୁଛନ୍ତି ବିଜେପୁରରେ କିଭଳି ଭାବରେ ଭୋଟ ହାତେଇବା ପାଇଁ, ବିଜେପୁର ଭୋଟର ପାଖରେ ପହଞ୍ଚିବା ପାଇଁ। ଆଉ ଅନ୍ୟ କଥା ଦେଖିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଙ୍ଗ ଧରିବେ, 19 ତାରିଖ ଆସିବେ, ଗାଇସିଲଟ ବ୍ଲକରେ ଗୋଟେ ବିଶାଳ ସମାବେଶ କରୁଛନ୍ତି, ସେଠି ମଧ୍ୟ ଉଦ୍ବୋଧନ ଦେବେ। ଏବଂ ବିଜେଡି ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀ ତାଙ୍କର ଯେ ଷ୍ଟାର ପ୍ରଚାରକ ଆସିବେ, ସିଏ କ'ଣ କହିବେ, ଉଦ୍ବୋଧନ ଦେବେ, ତାକୁ ମଧ୍ୟ ଅପେକ୍ଷା କରାଯାଇଛି।
ନିହାତି ଭାବେ ଜ୍ୟୋତି, ସମସ୍ତଙ୍କର ଅପେକ୍ଷା ରହିଛି ନବୀନ ପଟ୍ଟନାୟକଙ୍କର ଭାଷଣ କ'ଣ ରହିବ ବିଜେପୁରବାସୀଙ୍କ ପାଇଁ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଗତକାଲି ଦେଖିବା ଯେ ବିଜେପିର ପୋଷ୍ଟର।
ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।